ସମୃଦ୍ଧିର ସୂତ୍ରଧର, ବିକାଶ ଓ ପ୍ରଗତିର କର୍ଣ୍ଣଧାର। ଯାହା ପାଇଁ ହସେ ଆମ ମାନଚିତ୍ର, ଯାହାଙ୍କର ପିତା ଆମ ଭୂମି ପୁତ୍ର। ହସୁଛି ଓଡ଼ିଆ, ହସେ ଓଡ଼ିଆଣୀ, ସବୁଠୁ ଖୁସି ମୋ ଉତ୍କଳ ଜନନୀ, କରେ ଯା ଜୟଗାନ। ନବୀନ, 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 ନବୀନ।
ନାହିଁ ରେ ହାଣ୍ଡିଖିଆ କାଳିଆ ସେହି ରେ, ହାଣ୍ଡିଖିଆ କାଳିଆ ସେହି। ସୁନା ଥାଳି ରୂପା ଥାଳି, ସୁନା ଥାଳି ରୂପା ଥାଳି କିଏ ପଠାଇ ରେ, ହାଣ୍ଡିଖିଆ କାଳିଆ ପାଇଁ ରେ, ହାଣ୍ଡିଖିଆ କାଳିଆ ପାଇଁ। ଥାଳି କଥା ଯେତେବେଳେ ମନକୁ ଆସେ, ବନ୍ଧୁ ମହାନ୍ତିଙ୍କ କଥା ମନେ ପଡ଼ିଯାଏ। ସୁନା ଥାଳି ଦେଇ ମାଟି କୁରୁଆରେ ଭୋଗ ପାଉଛି, ବନ୍ଧୁ ମହାନ୍ତିକୁ ସୁନା ଥାଳି ସିଏ ଟେକି ଦେଇଛି। ସୁନା ଥାଳି ଦେଇ ମାଟି କୁରୁଆରେ ଭୋଗ ପାଉଛି। ସେଇ କାଳିଆ ସେ ଲହୁଣୀ ପିଆ, କାଳିଆ ସେ ଲହୁଣୀ ଖିଆ, ହାଣ୍ଡିରୁ ଖାଇଛି ଦହି ମୁହଁ ଲଗେଇ ରେ, ହାଣ୍ଡିଖିଆ କାଳିଆ ସେହି। ସୁନା ଥାଳି ରୂପା ଥାଳି କିଏ ପଠାଇ ରେ, ହାଣ୍ଡିଖିଆ କାଳିଆ ପାଇଁ ରେ, ହାଣ୍ଡିଖିଆ କାଳିଆ ପାଇଁ, ହାଣ୍ଡିଖିଆ କାଳିଆ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତ ମାମାଙ୍କୁ ଅନୁରୋଧ କରାଯାଉଛି, ହୁଳହୁଳି ଦିଅନ୍ତୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା।
ମୁଁ କାମାକ୍ଷା ପ୍ରସାଦ ପାତ୍ର, କୁକୁଡ଼ାଣି ବ୍ଲକ ଅଧ୍ୟକ୍ଷ। ଆଜି ବାଲିପଡ଼ା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ ହେଇଥିଲା। ଆଉ ସରପଞ୍ଚ, ସମିତି ସଭ୍ୟ, ଆମର ଏମ୍ପି ରିପ୍ରେଜେଣ୍ଟେଟିଭ୍ ସମସ୍ତେ ଭଲ ଭାବରେ ସୁଚାରୁ ରୂପରେ କାମ କରୁଥିଲେ। ସରକାରଙ୍କର ଯେଉଁ ଯୋଜନା ଅଛି, ନବୀନ ପଟ୍ଟନାୟକର ଯେଉଁ ଯୋଜନା ଅଛି, ଜିଲ୍ଲା ପରିଷଦ ବି ଆମର ଉପସ୍ଥିତ ଥିଲେ, ମିଡ଼ିଆ ଭାଇ ମାନେ ଆମକୁ ହେଲ୍ପ କରୁଥିଲେ। ସରକାରଙ୍କ ସବୁ ଯେଉଁ ସ୍କିମ୍ ଅଛି, ତାକୁ ପ୍ରଚାର ପ୍ରସାର କରିବା ପାଇଁ ଏଇ ପ୍ରୋଗ୍ରାମ ହେଉଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ନିରଞ୍ଜନ ମହାନ୍ତି, ବ୍ରହ୍ମପୁର ଏମ୍ପି ନମିନି ମୁଁ।
ଆଚ୍ଛା, ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମରେ ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ ସରକାରର ଯେଉଁ ପ୍ରଚାର ପ୍ରସାର ପାଇଁ, ଯେଉଁ କୌଣସି ଲୋକ ଜାଣିପାରୁନାହାନ୍ତି, ସେମାନଙ୍କୁ ଜଣାଇବା ପାଇଁ ସବୁ ଗ୍ରୁପ ଆଉ ସବୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କୁ ଦ୍ୱାରା ଏଇଟା ଗୋଟେ ପ୍ରଚାର ପ୍ରଚାର ପାଇଁ, ନବୀନ ସରକାର ଯେଉଁ କାମ କରୁଛନ୍ତି ତା ପାଇଁ ଏଇଟା ଗୋଟେ ପ୍ରୋଗ୍ରାମ କରାଯାଇଥିଲା।
ଶିବାନୀ ସେଠୀ, କୁକୁଡ଼ାଖଣ୍ଡି ବ୍ଲକ, 8 ନମ୍ବର ଜିଲ୍ଲା ପରିଷଦ।
ଆଜିର ଏ କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ରାଜ୍ୟ ସରକାରଙ୍କର ଯେଉଁ ଉନ୍ନୟନମୂଳକ ଭିତ୍ତିଭୂମିର ଏଇ ସବୁ ପ୍ରୟାସ ରହିଛି, ତାହା ଲୋକମାନଙ୍କ ପାଖରେ ଘରେ ଘରେ କେମିତି ପହଞ୍ଚି ପାରିବ, ତାହା ପାଇଁ ଏଇ ପ୍ରୋଗ୍ରାମ ଚାଲିଛି। 7 ଲାଷ୍ଟ ଡେଟ୍ ଆଉ ପ୍ରତି ପଞ୍ଚାୟତରେ ଏହା ହେଉଛି। ବହୁତ ଗୁଡ଼ିଏ ଯୋଜନା ଅଛି, ଯେମିତିକି ସ୍ୱାସ୍ଥ୍ୟକୁ ନେଇକି ଆଉ।
ଝିଲି ସେଠୀ, ବାଲିପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଆମର ଆଜି କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। ଆଉ ଯେଉଁ ସରକାରମାନଙ୍କର ଯେଉଁ ଗୁଡ଼ିକ ଯୋଜନା ଗୁଡ଼ିକ ଅଛି, ସେଗୁଡ଼ିକ ଆମେ ଲୋକମାନଙ୍କ ପାଖରେ କିପରି ପହଞ୍ଚାଇ ପାରିବୁ, ସେଗୁଡ଼ିକ ଆଜି ଯୋଜନାଟା।
ଆଚ୍ଛା, କ'ଣ କ'ଣ ଯୋଜନା ଅଛି?
ମମତା ଯୋଜନା, ଯାହା ବି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେଇଗୁଡ଼ିକ ଯୋଜନା ଗୁଡ଼ିକ ଅଛି।
ରାଜ୍ୟ ସରକାର ଦେଇଛନ୍ତି ଏ ଯୋଜନା?
ହଁ, 50 ଲକ୍ଷ ବି ହେଲେ ଦେଇଛନ୍ତି ସେଗୁଡ଼ିକ। ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।
ଜଗନ୍ନାଥ ହାଣ୍ଡିଖିଆ ବୋଲି ଜଗନ୍ନାଥଙ୍କ ମୁହଁ କଳା ହେବାର କାରଣ ଏଇଥିଲାଗି ଯେ ହ୍ୟାଲୋ। ସୁନା ଥାଳି ରୂପା ଥାଳି କିଏ ବଥାଇ ରେ?
ଭଜନ
ସୁନା ଥାଳି ରୂପା ଥାଳି କିଏ ବଥାଇ ରେ?
ହୁଳହୁଳି କରତାଳି ଦେଇ ଏନକରେଜ କରନ୍ତୁ।
ହାଣ୍ଡିଖିଆ କାଢା ତା ଭୋଗ ବଢା ସେ ହୁଏ ନା ବଢା, ହାଣ୍ଡିରେ ହାଣ୍ଡିରେ ଦିଏ କାମ ଚଳେଇ ରେ, ହାଣ୍ଡିଖିଆ କାଳିଆ ସେଇ ଥାଳି। ସୁନା ଥାଳି ରୂପା ଥାଳି କିଏ ବଥାଇ ରେ?
କାମାକ୍ଷା ପ୍ରସାଦ ପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ପଲ୍ଲବୀ ସ୍ୱାଇଁ।
ପାଟି ଶୁଭୁନି। ଜୟ ଜଗନ୍ନାଥ, ଜୟ ନବୀନ ଓଡ଼ିଶାର ବାଲିପଡ଼ା ପଞ୍ଚାୟତର ଆଉ ଆମର 75ତମ ସାଧାରଣ ଦିବସରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ବାଲିପଡ଼ା ସରପଞ୍ଚ, ବାଲିପଡ଼ା ସମିତି ସଭ୍ୟ, ଜିଲ୍ଲା ପରିଷଦ ବି ଆମର ଏଇଠିର ଯେଉଁ ସବୁମାନେ ସରପଞ୍ଚ, ସମିତି ସଭ୍ୟ ଭାଇମାନେ, ଭଉଣୀମାନେ ଆସିଛନ୍ତି, ବିଡ଼ିଓ ମହୋଦୟ, ଅଲ୍ ବ୍ଲକ ଡିପାର୍ଟମେଣ୍ଟର ଯେଉଁମାନେ ଅଧିକାରୀମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏଇଟା ହେଉଛି ମୂଳ ଲକ୍ଷ୍ୟ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଯାକ କରୁଛନ୍ତି, ସବୁ ଲାଇନ୍ ଡିପାର୍ଟମେଣ୍ଟରୁ ଆସିଛନ୍ତି। ଆପଣମାନଙ୍କୁ ସେଇ ଜିନିଷ ଯାକ ଆପଣମାନଙ୍କୁ କହିବେ, ଆପଣମାନେ ସେ ଯାକ ଲୋକମାନଙ୍କ ପାଖରେ ପହଞ୍ଚେଇ ଗଲେ ମୋର ଆଶା ଆଉ ଭରସା। ଆପଣମାନେ ଲୋକମାନଙ୍କ ପାଖକୁ ଯାଆନ୍ତୁ, ଆପଣମାନଙ୍କର ଯୋଉ ଯୋଉ ସ୍କିମ୍ ଅଛି ବୁଝନ୍ତୁ। ଅଲ୍ MBK, CRP ଆଉ ଅଙ୍ଗନବାଡ଼ି ୱାର୍କର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମିଡ଼ିଆ ଭାଇମାନଙ୍କୁ ବି ସ୍ୱାଗତ କରୁଛି। ଏଇଟା ଆଗକୁ ନିଅନ୍ତୁ। ଏ ପ୍ରକାର କାର୍ଯ୍ୟକ୍ରମ ହଉ ବୋଲି ମୁଁ ବି ଚାହୁଁଛି। ଏଇ ଜିନିଷ ଆଗକୁ ହେଲେ ଆମର ସରକାରଙ୍କର ଯୋଜନା ଯୋଉ ଆସୁଛି, ଲୋକମାନଙ୍କ ପାଖରେ ପହଞ୍ଚୁ। ଜୟ ଜଗନ୍ନାଥ।
ଧନ୍ୟବାଦ ଅଧ୍ୟକ୍ଷ ମହୋଦୟ। ମୁଁ ବର୍ତ୍ତମାନ
ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ସୂଚନା ଓ ପ୍ରସାର କାର୍ଯ୍ୟକ୍ରମ ରଖାଯାଇଛି, ସେଥିରେ ମୁଁ ଅଧ୍ୟକ୍ଷ ମହୋଦୟ, ଜିଲ୍ଲା ପରିଷଦ ମହୋଦୟ, ସରପଞ୍ଚ, ସମିତି ସଭ୍ୟ ସହିତ ସମସ୍ତ PRI members, ତା ସହିତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ବିଭିନ୍ନ ବିଭାଗରୁ ଆସିଥିବା ଅଧିକାରୀ ବୃନ୍ଦ ଓ ମୋର ମା ଓ ଗୁରୁଜନମାନେ ଆଉ ଲଘୁଜନମାନେ ଯିଏ ବି ଏଠାରେ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ହେଉଛି କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଆପଣଙ୍କ ପାଖରେ ଏଇ ଯେଉଁ ସୂଚନା ଓ ପ୍ରସାର କାର୍ଯ୍ୟକ୍ରମଟି ରଖାଯାଇଛି, ଏହା ଏକ ସଚେତନତା ଶିବିର। ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶରେ ହିଁ ଓଡ଼ିଶା ସଶକ୍ତ ହେବ, ତାହାକୁ ମୂଳଧାର କରିକି ଏହି ସଚେତନତା ଶିବିର ରଖାଯାଇଛି। ଏଇଠି ଆସିକି ଆମର ବିଭିନ୍ନ ବିଭାଗରୁ ଯେଉଁ ଅଫିସିଆଲ ମାନେ ଆସିଛନ୍ତି, ସେମାନେ ଆପଣଙ୍କୁ ସରକାରଙ୍କର ବିଭିନ୍ନ ବିଭାଗ, 10ଟି ବିଭାଗର ପାଖାପାଖି 20ଟି ସ୍କିମ୍, ଯୋଜନା ସମ୍ବନ୍ଧରେ ଆପଣଙ୍କୁ କହିବେ। ଆପଣଙ୍କ ପାଖରେ ଏହା ଗୋଟେ ସୁବର୍ଣ୍ଣ ସୁଯୋଗ। ଯଦି ଆପଣମାନେ ଯୋଜନା ବିଷୟରେ ଜାଣିପାରୁନାହାନ୍ତି, ବାରମ୍ବାର ଦୌଡ଼ିବାକୁ ପଡୁଛି, ସେଇଟା ବି ଆପଣ ଏଇଠି ରହିକି ଜାଣିପାରିବେ। ଆମର ବିଭିନ୍ନ ପ୍ରକାର ଷ୍ଟଲ୍ ହେଇଛି, ସେଇଠି ଯାଇକି ପ୍ରଶ୍ନ ପଚାରି ପାରିବେ, କେମିତି ଆପଣ କୋଉ ଲାଭ ପାଇପାରିବେ। ସରକାର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ଆଣୁଛନ୍ତି, ଯଦି ଆପଣ ତାର ଲାଭ ନ ଉଠେଇବେ, ତାର 100% ସଫଳତା ମିଳିବନି। ତେଣୁ କୋଣ ଅନୁକୋଣରେ ପଞ୍ଚାୟତ ସମିତି ପହଞ୍ଚିବା ପାଇଁ ଆପଣଙ୍କର ଗ୍ରାମାଞ୍ଚଳରେ ସରପଞ୍ଚ ଓ ସମିତି ସଭ୍ୟମାନଙ୍କର ସାହାଯ୍ୟ ନେଇ କିମ୍ବା PRIଙ୍କ ସାହାଯ୍ୟ ନେଇ ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଏହି ପ୍ରୋଗ୍ରାମ ରଖାଯାଇଛି। ମୁଁ ବିଶେଷ କିଛି କହିବିନି। ମୁଁ କହିବି କି ଆମର ଗତ ଯେତିକି ବର୍ଷ ହେଲା, 5 ବର୍ଷ ହେଲା, ଆପଣଙ୍କର ବାଲିପଡ଼ା ପଞ୍ଚାୟତରେ ଯାହା ଯାହା ବିକାଶର ହେଇଛି, ତାର ଗୋଟେ ଝଲକ ଆପଣଙ୍କ ପାଖରେ ରଖିବି। ଯେମିତିକି ଆପଣମାନେ ଜାଣିଥିବେ କି ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଆମର ଯୋଜନା ରହିଛି, ତା ଦେହରେ ଆପଣଙ୍କର ବାଲିପଡା ଗ୍ରାମ ପଞ୍ଚାୟତର ଯେତେ ଗୋଟି ଗ୍ରାମ ଅଛି, ତାର ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ହଉ କିମ୍ବା ଆପଣଙ୍କର ଆମର ଲୋକ ସଂସ୍କୃତିର ସମୃଦ୍ଧ ବିକାଶ ପାଇଁ 12ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଛି। ଆପଣମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହିତ ଓତପ୍ରୋତ ଥିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇଁ ବି ଆପଣମାନେ ଆପ୍ଲାଏ କରିଥିବେ, ଯାହାର ଭେରିଫିକେସନ ପରେ ଆପଣ ତାର ବି ଲାଭ ଉଠେଇ ପାରିବେ, ଯେଉଁଥିରେ ଆପଣ ବାଲିପଡ଼ା ପଞ୍ଚାୟତର 1558ଟି ପରିବାର ଏହି ଯୋଜନାର ଅନ୍ତର୍ଭୁକ୍ତ ଅଛନ୍ତି, ଯାହା ମାଧ୍ୟମରେ ଆପଣ ଯେତେବେଳେ ସ୍ୱାସ୍ଥ୍ୟ ଅବନତି ଘଟିବ ଆପଣଙ୍କ ପରିବାରରେ, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଆଉ ପୁରୁଷମାନଙ୍କ ପାଇଁ କେତେ ଟଙ୍କା ପର୍ଯ୍ୟନ୍ତ ଆପଣ ଯାଇକି ଯେଉଁ ମାନ୍ୟତା ପ୍ରାପ୍ତ ଚିକିତ୍ସାଳୟ ଗୁଡ଼ିକ ଅଛି, ସେଥିରେ ଯାଇକି ତାର ଲାଭ ଉଠେଇ ପାରିବେ। ଏଇଟା ଥରେ ଆପଣ ଯଦି ବ୍ୟବହାର କରିଦେବେ, ସରିଯିବ ନାହିଁ। ପୁଣି ନେକ୍ସଟ ଆମର ଯେତେ ବର୍ଷ ଆସିବ, ସେଟା ପୁଣି ନୂତନ ଭାବରେ ସେତିକି ଟଙ୍କାର ଆପଣ ଲାଭ ଉଠେଇ ପାରିବେ। ତାକୁ ବାଦ ଦେଇକି ଆମର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ 12 ଲକ୍ଷ ଟଙ୍କା ତିନୋଟି ପ୍ରକଳ୍ପ ପାଇଁ ଆସିଛି। କାଳିଆ ଯୋଜନାରେ ବି ଆପଣଙ୍କର 1000ରୁ ଉର୍ଦ୍ଧ୍ୱ ପରିବାର ସାମିଲ ହୋଇଛନ୍ତି। ସବୁ ବର୍ଗର ପିଲାଦିନୁ ଆରମ୍ଭ ନେଇକି ଆଗକୁ ଚାଲିବା, ଯେମିତିକି ଆମର ଶିଶୁ ଯେତେବେଳେ ହେଉଛି, ସେତେବେଳେ ଜଣେ ଜଣେ ଆସିକି ଆପଣମାନଙ୍କୁ କହିବେ। ଜନନୀ ଆମର ମମତା ଯୋଜନାରୁ ଷ୍ଟାର୍ଟ କରିକି ତାପରେ ଆପଣଙ୍କର ପ୍ରାଥମିକ ବିଦ୍ୟାଳୟରେ ରୂପାନ୍ତରୀକରଣ ହେଉ କିମ୍ବା ଉଚ୍ଚ ବିଦ୍ୟାଳୟରେ ରୂପାନ୍ତରୀକରଣ ହେଉ, ଆପଣଙ୍କର ବାଲିପଡ଼ା କଲେଜର ରୂପାନ୍ତରୀକରଣ କାର୍ଯ୍ୟ ମଧ୍ୟ ଆଜି ଚାଲିଛି। ତାକୁ ବାଦ ଦେଲେ ଆପଣଙ୍କର ଯେଉଁମାନେ ସମାଜରେ ଡେଷ୍ଟିଟ୍ୟୁଟ୍ ଶ୍ରେଣୀର ଅଛନ୍ତି କିମ୍ବା ଗରିବ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ ସାମାଜିକ ସୁରକ୍ଷା ଭତ୍ତା ଯୋଗାଇ ଦିଆଯାଉଛି। ବିଶେଷ କରି ମହିଳାମାନଙ୍କ ପାଇଁ ଆପଣମାନେ ଏତେ ସଂଖ୍ୟାରେ ଆପଣ ଏଠି ଉପସ୍ଥିତ ଅଛନ୍ତି, ମୋଷ୍ଟଲି ଆମର SHG members ମାନେ ଅଛନ୍ତି ଆଉ ସେଠି ଆସିଥିବାରୁ ମୁଁ ଧନ୍ୟବାଦ ଦଉଛି। ତାଙ୍କ ପାଇଁ ମିଶନ ଶକ୍ତି ମାଧ୍ୟମରେ ଏବେ କଣ କଣ ଆସିଛି? ଆପଣଙ୍କର ଋଣ ସହିତ ଏବେ ଗତି ହିଁ ଶକ୍ତିକୁ ଭିତ୍ତିଭୂମି କରିକି ଆମର ସ୍କୁଟି ଦିଆଯାଉଛି। ଦିଆଯାଉଛି କି ନାହିଁ? ଏଇଠି ଆପଣଙ୍କର ରଖାଯାଇଛି, ବି ଦେଖିବେ। ପ୍ଲସ୍ ଆମର ରେସନ କାର୍ଡ ମାଧ୍ୟମରେ ବି ଆମର 47ଟି ପରିବାରକୁ ରାଜ୍ୟ ସରକାରଙ୍କ ତରଫରୁ ରେସନ କାର୍ଡ ମିଳିଛି। ମମତା ହେଉ କିମ୍ବା ଆଗାମୀ ଯେତେବେଳେ ଆସୁଛି, ଆମର ଆହୁରି ଦୁଇଟି ଯୋଜନା ଆସୁଛି। ଲକ୍ଷ୍ମୀ ବସ୍ ସମ୍ପର୍କରେ ଆପଣମାନେ ଶୁଣିଥିବେ, ଯୋଉଟାକି ଗଞ୍ଜାମ ଜିଲ୍ଲାରେ ଏଇ ଫେବୃଆରୀ ପ୍ରଥମ ସପ୍ତାହରେ ତାର ଉନ୍ମୋଚନ ହେବାକୁ ଯାଉଛି, ଯାହା ମାଧ୍ୟମରେ ଆପଣ କେବଳ ମାତ୍ର 5 ଟଙ୍କା ଦେଇକି ଗୋଟେ ଜାଗାରୁ ଅନ୍ୟତ୍ର ଯାଇପାରିବେ। ତ ସେଇ ମାଧ୍ୟମରେ ତାକୁ ଆଧାର କରିକି ଆମେ ଚେଷ୍ଟା କରିବା କି ସରକାରଙ୍କର ଯେତିକି ଯୋଜନା ଅଛି ଆପଣଙ୍କ ପାଖରେ ପହଞ୍ଚେଇ ପାରିବୁ। ମୁଁ ମୋର ବିଭାଗର ଅଧିକାରୀମାନଙ୍କୁ ବି ଅନୁରୋଧ କରିବି, ଆପଣଙ୍କୁ ସବିଶେଷ ମତାମତ ନେଇକି ସବିଶେଷ ବିବରଣୀ ଦେବେ। ଏତିକି କହି ମୁଁ ମୋର ବକ୍ତବ୍ୟ ସାରୁଛି। ବହୁତ ବହୁତ ଧନ୍ୟବାଦ ଆଉ ସମସ୍ତଙ୍କୁ 75ତମ ସାଧାରଣତନ୍ତ୍ର ଦିବସର ବହୁତ ବହୁତ ଅଭିନନ୍ଦନ। ମତେ ଏଠିକି ଆମନ୍ତ୍ରଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆଉ ଯଦି କିଛି ନିମନ୍ତ୍ରିତ ଅତିଥି ରହିଯାଇଛନ୍ତି କିମ୍ବା ଲାଇନ ଡିପାର୍ଟମେଣ୍ଟ କେହି ରହିଯାଇଛନ୍ତି, ଅନୁରୋଧ ଅଛି ମଞ୍ଚ ଉପରକୁ ଆସିବେ, ଯଦି କେହି ରହିଯାଇଛନ୍ତି।
ସେଇ ମହିଳାମାନଙ୍କ ପାଇଁ, ମହିଳାମାନେ ଓଡ଼ିଶା ଆଗରେ ସେଇ ବିକାଶର ମାନଚିତ୍ର ଉତ୍ତମରେ ଆପଣମାନେ ସମସ୍ତେ ଉପସ୍ଥିତ ରହି ସମ୍ମାନିତ ହୋଇ ଆମକୁ ଯୋଉ ଖୁସି ଦେଇଛନ୍ତି, ସେଇ ଖୁସି। ହ୍ୟାଲୋ, ଶ୍ରୀଯୁକ୍ତ ମା ମାନଙ୍କୁ ଅନୁରୋଧ କରିବି, ଏକ ଜୋରଦାର ହୁଳହୁଳି କରତାଳି। କାର୍ଯ୍ୟକ୍ରମ ଏ ବିକାଶର ମାନଚିତ୍ର ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ସମୟରେ ଆପଣ ଯଦି ଟିକିଏ ବି ହୁଳହୁଳି କରତାଳି ଦେବେନି, ତାହେଲେ ହବ କେମିତି? ମା ମାନେ ଏକ ଜୋରଦାର ହୁଳହୁଳି କରତାଳି ଦିଅନ୍ତୁ।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶୁଭେଚ୍ଛା ସହ ହାର୍ଦ୍ଦିକ ଅଭିନନ୍ଦନ।
ଆଗରୁ ସ୍କୁଲ ପୁରା ପାଣି ଗଳୁଥିଲା, କିଛି ପରିବେଶ ଭଲ ନଥିଲା, ଶିକ୍ଷଣୀୟ ପରିବେଶ ଭଲ ନଥିଲା, ଶିକ୍ଷାର ମାନ ବି ଭଲ ନଥିଲା। ତେଣୁ ଆମର ଯେଉଁ ରୂପାନ୍ତରିତ କାର୍ଯ୍ୟକ୍ରମ ଦ୍ୱାରା ସ୍ମାର୍ଟ କ୍ଲାସ୍, ପିଲାମାନେ ସ୍ମାର୍ଟ ହୋଇ ଟିଭି ମାଧ୍ୟମରେ ପାଠ ପଢ଼ୁଛନ୍ତି, ଅର୍ଥାତ୍
ଆମ ଅଞ୍ଚଳ ପଞ୍ଚାୟତରେ କୌଣସି ସେବା କେନ୍ଦ୍ର
ବହୁତ ଉପକୃତ ହେଇଛୁ।
ସରକାରଙ୍କ ଠାରୁ ମେଡ଼ିସିନ ପତ୍ର ମାଗଣା ଦିଆଯାଉଛି, ତାହା ମଧ୍ୟ ଆମେ ପାଉଛୁ, ଉପକୃତ ହେଉଛୁ। ମାନ୍ୟବର
ପାଇବା ପାଇଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
ସବୁ ସୁବିଧା ଲାଗୁଛି।
କରିବା ବା ପଇସା ବାନ୍ଧି ପାରିବା, ଯାହା ଗୋଟିଏ ଭତ୍ତା
କରିବା ପାଇଁ ଜଳସେଚନ ପାଇଁ ବହୁତ ଅସୁବିଧା ହେଉଥିଲା। ବି ଦେଖାଯାଉଛି ଇଏ ଏତେ ଜଳସେଚନ ବି ହେଇପାରୁଛି।
ଆମର ଥିଲା ଦକ୍ଷିଣପୁର ପଞ୍ଚାୟତ, ଯଦ୍ୱାରା ଆମକୁ ଦକ୍ଷିଣପୁର ପଞ୍ଚାୟତ ଯାଏ ଯିବାକୁ ପଡ଼ୁଥିଲା। ହେଇଛି ଲାଞ୍ଜିଆ ପଞ୍ଚାୟତ ହେବା ଦ୍ୱାରା ଏଠାର ଲୋକମାନେ ନିଜର ଅଭିଯୋଗ କଲ୍ୟାଣ କାର୍ଯ୍ୟକାରୀରେ ଯେତେ ପ୍ରକାର
ଯାଉଥିଲା ବି ଲୋକ ରନିଂ କରି ଯିବା କଲେ ବାଉଣ୍ଡ୍ରିରେ ପାଣି ରହିବା ନ ରହିବା ପାଇଁ ଡ୍ରେନ୍ର ବି ବ୍ୟବସ୍ଥା ହେଇଛି। ଗୋରୁ ଗାଈ ନ ଆସିବା ପାଇଁ ବାଉଣ୍ଡ୍ରି ୱାଲ୍, ଗେଟ୍ ଫେଟ୍ ବି, ଅନ୍ୟାନ୍ୟ ବହୁତ କିଛି କାମ ହେଇଛି, ଡେଭଲପମେଣ୍ଟ କାମ ହେଇଛି। ସେଥିପାଇଁ ଆମର ମାନ୍ୟବର ନବୀନ ପଟ୍ଟନାୟକ, ତା ସହିତ ଆମର 5T ଅଧ୍ୟକ୍ଷ ଅଛନ୍ତି ଯିଏକି ଭିକେ।
ଧନ୍ୟବାଦ ଭଉଣୀ। ତ କରତାଳି ଦେଇ ସମସ୍ତେ ଭଉଣୀକୁ ଉତ୍ସାହିତ କରିବା।
ଜନମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ମାନ ଅଛଇ ଜାଣ ଭଉଣୀଲ, ଭଉଣୀଲ। ସରକାର ଆମ କରିଛନ୍ତି ପ୍ରଦାନ ଭଉଣୀଲ।
ଧନ୍ୟବାଦ। କୁକୁଡ଼ାଖଣ୍ଡି ବ୍ଲକ ଆଉ ଉପସ୍ଥିତ ସମସ୍ତ ପିଆର୍ଆଇ ମେମ୍ବର ଏବଂ ଅଫିସ ଷ୍ଟାଫ ଆଉ ବାଲିପଡ଼ା ପଞ୍ଚାୟତର ଅଗଣିତ ମା, ଯେମିତିକି ମୋତେ ବି ଦାୟିତ୍ୱ ଦିଆ।
ଧନ୍ୟବାଦ ଦେଇକି ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆସନ୍ତୁ। ସେମାନଙ୍କୁ ଗୋଟେ ଆୱାର୍ଡ ଦେଇକି ଆମେ ଆଗକୁ ନେବା ପାଇଁ ଚେଷ୍ଟା କରିବା। ତାଳି ଟିକେ ମାରା ହେଲେ।